କିଛି ଲୋକ ସେଠି କମେଣ୍ଟ କରିଛନ୍ ଯେ ଏଇଟା ଦେଖେଇ ହଉଛେ, ଭଲ୍ଲୁକି ଦେଖେଇ ହଉଛେ ବୋଲି।
ନାଇଁ, ବେଲ୍ ମୁଠେ ବି ମାନେ ନାଇଁ ପକେଇ ପାରବା। ଏନ୍ ପ୍ରୋଜେକ୍ଟ ଭୁବନେଶ୍ୱର କଟକ, ଭୁବନେଶ୍ୱର କଟକ ହଉଛେ।
ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ବରଗଡ଼ କଲେକ୍ଟର ଅଫିସରେ କାଉନସିଲରଙ୍କର ଧାରଣା ସିଧାସଳଖ ଦେଖିପାରୁଥିବେ। ଆମେ welcome କରୁଛୁ ଆମର ଚ୍ୟାନେଲକେ। ଦେଖିପାରୁଥିବେ, ଲେଖା ହେଇଛେ ଜିଲ୍ଲାପାଳ ମହୋଦୟ ଗୁହାରି ଶୁଣୁନ୍, ପୁରା ଖାଣ୍ଟି କୋଶଲି ସମ୍ବଲପୁରୀ ଭାଷାରେ। କାଉନସିଲର କଥା କିଏ ନାଇଁ ଶୁଣବାର। ତ କେତେ ଦୂର ସତ୍ୟତା ଅଛି, କାଣା ରହିଛେ ଦାବି? ଆପଣ କେନ୍ ୱାର୍ଡ଼ର କାଉନସିଲର ଆନ୍ ସେ ବାବଦରେ କହୁନ୍, ଆର୍ ଆପଣଙ୍କର ସମସ୍ୟା ଦାବି କାଣା ରହିଛି?
ଆଜ୍ଞା, ମୁଇଁ ମୋର୍ ନାଁ କ୍ଷିତେଶ୍ୱର କୁମ୍ଭାର, ମୁଇଁ ବରଗଡ଼ ପୌର ପରିଷଦ 18 ନମ୍ବର ୱାର୍ଡ଼ର କାଉନସିଲର୍। ଆଉ ରହେଲା ଏ ଭିତରେ 5-6 ଦିନ ହଉଛେ ଗୋଟେ ଆମର ଯେନ୍ ବାନ୍ଦୁଟିଗାଁ ମେନ୍ ରାସ୍ତା ଅଛି, ସେ ରାସ୍ତାନେ ବରଷ ବରଷ ହେଲା ସେନ ଡ୍ରେନ୍ ପାଏନ୍ ବହୁଛେ, ଯେନ୍ଟାକି ମୁଇଁ ନିଜେ 6 ଦିନ ହଉଛେ ମୋତେ ଜର୍ ହଉଥିଲା, ଫେର୍ ବି ବାଧ୍ୟ ହେଲି ସେ ଜାଗା ଯାଇକିରି କୋଇଟ୍ ଧରିକିରି ମୁଇଁ ନିଜେ କାମ କଲି। ତ ଫେର୍ ବି କିଛି ସେ ଅଫିସର୍ ମ୍ୟୁନିସିପାଲିଟିର କିଛି ସେମାନଙ୍କର କିଛି
ସମାଧାନ ନାଇଁ ହେଇପାରିଲା।
ସମାଧାନ ନାଇଁ କରିପାରିଲେ, ଯେନ୍ଟାକି ମୁଇଁ ଆଜି ବହୁତ ଦୁଃଖ ଲାଗଲା। ମୋତେ ଜର୍ ହଉଥିଲା, ନାଇଁ ଉଠି ପାରୁଥି। ଆଉ ବାକି ଆଜି ମୁଇଁ ଦେଖିଲି ଯେନ୍ତାକି ସେନ୍ତା ସେ ପେନ୍ ଅଛେ ତେଲ୍, ତ ବାଧ୍ୟ ହେଲି ଯେ।
ଆପଣ ଜଣେଇଥିଲେ?
ମୁଇଁ ବାରମ୍ବାର ଜଣଉଛେ, ଏଇଟା ପହଲା ନାଇଁ, ସେ ବାରମ୍ବାର ମୁଇଁ ଜଣଉଛେ।
ଆପଣ ଯେନ୍ ଲେଖିଛନ୍ କାଉନସିଲରର କଥା କେହି ନାଇଁ ଶୁଣବାର, କିଏ ନାଇଁ ଶୁଣବାର?
ହଁ, ଯେନ୍ସି ଡିପାର୍ଟମେଣ୍ଟ ଗଲେ ବି ନାଇଁ ଶୁଣବାର୍ କେ। କାଉନସିଲର୍ ଗୋଟେ ଯେହେତୁ ପଦବୀଟିଏ, ଲୋକଙ୍କର ଆମେ କାମ କରୁଛୁଁ, ଲୋକଙ୍କର
ଆପଣଙ୍କର ୱାର୍ଡ଼ରେ କେତେ ଜଣ, ଜନସଂଖ୍ୟା କେତେ?
ମୋର ୱାର୍ଡ଼ର ଜନସଂଖ୍ୟା ପାଖାପାଖି 5000।
5000?
ପାଖାପାଖି 5000 ହେଇଯିବ।
5000 ଲୋକ ଆପଣଙ୍କୁ ତାର ମାନେ ଭୋଟ ଦେଇଛନ୍, ବାଛିଛନ୍।
ହଁ, 5000 ପାଖାପାଖି, ଚାରି ହଜାର।
5000 ଲୋକର ଆପଣ ପ୍ରତିନିଧିତ୍ୱ କରୁଛନ୍।
ଆଜ୍ଞା।
ତ ସେତାକର ଆଶା କେତେ ଦୂର ଆପଣ ପୁରା କରିପାରୁଛନ୍?
ଦେଖୁନ୍, ଆମେ ଚେଷ୍ଟା କରୁଛୁଁ, ତାକର ଯେତେ ବି ସମସ୍ୟା ମାନେ ଅଛେ, କାମ ମାନେ ଅଛେ, କରବାର୍ ଚେଷ୍ଟା କରୁଛୁଁ। କାଣା ଏଇଟା ହଉଛି ଭିତରେ ଯେ ଇ କେତେ ଦିନ ହଉଛି ମୁଇଁ ଦେଖୁଛେଁ, ବେଲ୍ ମୁଠେ ବି ମାନେ ନାଇଁ ପକେଇ ପାରବାର୍। ମୁଇଁ ଦୀର୍ଘ 1.5 ବରଷ 2 ବରଷ ହେଲା ଭିତର କଥା କହୁଛେ, ବେଲ୍ ମୁଠେ ବି ନାଇଁ ପକେଇ ପାରବାର୍। ତ ଆମେ ନିଜେ ହଇରାଣ ହଉଛୁଁ, ଜଣଉଛୁଁ ଉପର ଲେବୁଲ୍କେ, ସେମାନେ ତୁମ୍ ପଡ଼େଇ ଦଉଛନ୍। ତ ଏମାନେ କାଣା ତାକର ଚିନ୍ତାଧାରା, ଏମାନେ ଗାଲି ଖାଉଛନ୍ କାଉନସିଲର୍ ଭାବୁଛନ୍ କି ଆଉ କାଣା ଯେ ମୁଇଁ କହି ନି ପାରବାର୍। ଆଉ ରହିଲା କଥା, ହେଦିନେ ମୁଇଁ ଡିମାଣ୍ଡ ଜଣେଇଛେଁ, ଫେର୍ ବି କିଛି ସେମାନେ ନାଇଁ କରିପାରିଲେ ସମାଧାନ।
କିଛି ରାଜନୀତିର ଖେଲ ଚାଲିଛେ କେଁ?
ଆକ୍ଚୁଆଲି ରାଜନୀତି ତ ନାଇଁ କରବାର୍ କଥା, ସାଧାରଣ ଲୋକର କାମ କରବାର୍ କଥା। ଯିଏ ଯେନ୍ ପାର୍ଟିର ଥିଲେ ବି କିଛି ନାଇଁ, ସାଧାରଣ ଲୋକର କାମ କରବାର୍ କଥା।
ଲୋକେ ତାର ମାନେ ସେବା ପାଉନ୍।
ସେବା ପାଉନ୍, ଯେ ସରକାର ଆମର କିଛି ନାଇଁ, କିନ୍ତୁ ଆମେ ଏଇ ପୋଷ୍ଟ ଥାଇକିରି ଲୋକକୁ ଯଦି ସେବା ଦେଇ ନି ପାରବାର୍ କି, ଯଦି ଅଫିସର କେ ଗଲେ।
କାଉନସିଲର ପୋଷ୍ଟଟା ଆପଣଙ୍କୁ ଥାଇକରି ବି ନାଇଁ ଥିଲା ବି ଲାଗୁଛେ କେଁ?
ହଁ, ପୁରା ଯଦି ଆମର କଥା ନାଇଁ ଶୁଣବା, ହଁ, ଯଦି ଅଫିସର କି ଯିମୁ କି ଯିଏ କି ଯିମୁ ଯେ ଏଇଟା କରିଦଉନ୍, କିଛି ଡ୍ରେନ୍ଟେ ବନେଇ ଦଉନ୍ ଆଜ୍ଞା, 50,000 ମାଇଟ୍ ମୁଠେ ପକେଇ ଦଉନ୍, ଶୁଣବାର୍ ବି ନାଇଁ ହେବାର୍।
ଯେହେତୁ କାମ କରି ନା ପାରବାର୍।
ତ ଏଇ ପୋଷ୍ଟ କାଇଁ ଭ୍ୟାଲୁ ଅଛେ, ମହତ୍ଵ ଅଛି?
ଆପଣ ଏଇଟା ଲେଖିକରି ବି ଆନିଛନ୍।
ହଁ, ସେ ମୋ ଦାବି ପତ୍ର।
ଦେବାର୍ ଲାଗି।
ହଁ।
ବରଗଡ଼ ମ୍ୟୁନିସିପାଲିଟି ଅଧୀନସ୍ଥ ଘୁଲିପାଲି ବାନ୍ଦୁଟିକରା ୱାର୍ଡ ନମ୍ବର 18।
ତ ବାଧ୍ୟ ହେଲି ମୁଇଁ ପ୍ରୋଟେଷ୍ଟ କରବାର୍ ଲାଗି, ଯେହେତୁ ଜିଲ୍ଲାର ମୁଖିଆ ଆମର ଜିଲ୍ଲାପାଳ, ସେ ତାଙ୍କର ଦ୍ୱାରା ଯଦି ମୋର୍ ଇ ଦାବିଟା ଜଣାମି, ସେ ଯଦି କାମ କରିପାରୁଛନ୍ ଭଲ୍ କଥା, ନା ତ ମୁଇଁ ବି ହାତ ଟେକି ଦେମି। ଆଉ ଲୋକ ଜାନୁନ୍, ମିଡ଼ିଆ ଆପଣମାନଙ୍କ ମାଧ୍ୟମରେ ଜାନୁନ୍ ଯେ ଏମାନେ ଚେଷ୍ଟା କରୁଛନ୍, ଜଣଉଛନ୍, ଲେକିନ୍ କାମ ନାଇଁ ହେବାର୍।
ଆଗକେ କେତେ ବେଲ ତକ ଧାରଣା ଦେବେ କି କାଣା?
ଶୁଣୁନ୍, ମୁଇଁ ତ ସକାଳୁ ଆଇଲିନି 9 ବଜେନ।
9 ବଜେରୁ ବସିଲେ?
ହଁ, ଜିଲ୍ଲାପାଳ ମହୋଦୟକୁ ମୁଇଁ ଭେଟମି ଭାବୁଛେଁ। ସେ ଯଦି ଆସିଗଲେ ଭଲ୍ କଥା, ନା ତ ପ୍ରୋଟେକ୍ସନ୍ ଚାଲବା ଆଗକେ ବସିଥିମି ମୁଇଁ, ଫିର୍ ଆସ୍ମି, ଫିର୍ ବସ୍ମି। କାଲି ତ ଛୁଟି ରହୁଛି, ଫିର୍ ଆସିକିରି ଫିର୍ ବସ୍ମି, ଯେତକ ମୁଇଁ ଏଇଟା ମୋର୍ ଲେଟର୍ ନେଇ ଦେଉଛେଁ। ତାପରେ ରହିଲା କଥା, ମୋତେ କିଛି ଲାଗୁଛି ସମସ୍ୟା ତ ଠିକ୍ ଅଛି, ରହୁଛି ଆମର ଇଆଡ଼େ ସବୁବେଲେ, କେନ୍ସିଟା ନାଇଁ ହେଇପାରବାର୍ କେ ରହିଯାଉଛି। ତ ମୋତେ କାଣା ପଦେ କହେମି, ଦେଖ, ଆମର ଏଇ ଯେନ୍ ଅଞ୍ଚଳ ଅଛି ସବୁବେଲେ ଅବହେଳିତ, ଅବହେଳା କରାଯାଉଛି।
ପୁରା ପୁରା
ଯଦି ଆମେ ଇଆଡ଼ର ଲୋକ ଯଦି ଛୋଟିଆ ଡ୍ରେନ୍ଟେ ନାଇଁ ବନେଇ ପାରବାର୍, ଆର୍ ସିଆଡ଼େ ଖାଲି ବଡ଼ ବଡ଼ ମେଟ୍ରୋ ବନବା, ବଡ଼ ବଡ଼ ପୂର୍ବ ଓଡ଼ିଶା, ଭୁବନେଶ୍ୱର କଟକ ଯେନ୍ ପ୍ରୋଜେକ୍ଟ ଭୁବନେଶ୍ୱର କଟକ, ଭୁବନେଶ୍ୱର କଟକ ହଉଛେ, ଆଉ ଏଡ଼େ ବଡ଼ ବରଗଡ଼ ଟାଉନ୍ ଯଦି ଆମେ 50,000 ଡ୍ରେନ୍ଟେ ନାଇଁ ବନେଇ ପାରବାର୍ ବୋଲେ ଇତାନ ବଡ଼ ଦୁଃଖ କାଣା ଅଛି?
ପଶ୍ଚିମ ପୂର୍ବ ଓଡ଼ିଶାରେ।
ତ ଭେଦଭାବ ପୁରା ଜୋରଦାର ହଉଛେ। ତ ଇନର୍ ଯେନ୍ ଆମର ଗୋଟେ ଷ୍ଟେଟ୍, ନୂଆ ଷ୍ଟେଟ୍ଟେ ଇନୁ ସେପାରେଟ୍ ଆମର ପଶ୍ଚିମ ଓଡ଼ିଶା ନେଇକରି ଯେନ୍ ହେଇଗଲେ ଭଲ ହେବା ବୋଲଛୁ, ହେନ୍ତା ହେବା, ଇନ ଲୋକ ଉପକୃତ ହେବେ। ଆର୍ ରହେଲା କଥା, ଇନର୍ ରାଜସ୍ୱ ଇନୁ ହିଁ ଲାଗ୍ବା। ଆଉ ଯେନ୍ ଆମକୁ ପ୍ରୋଟେକ୍ଟ କରବାର୍ ପଡ଼ୁଛି, ପ୍ରୋଟେକ୍ସନ୍ କର, ସରି, ଆମର ଯେନ୍ ଧାରଣା ଯେ ବସୁଛୁ, କରବାର୍ ନାଇଁ ପଡ଼େ।
ଧାରଣା ଯେନ୍ ପଡୁଛି, ଅନଶନରେ। ହଁ, ଇନ ପଇସା ଇନ ଲାଗବା ଡେଭଲପମେଣ୍ଟ ହେଇପାରବା।
ହଁ, ଯେନ୍ ଅଫିସର ମାନେ ବାହାରୁ ଅଇଛନ୍, ଆମେ ଯେନ୍ ଚିଲଉଛୁ ଗଙ୍ଗୁଛୁ ତ ନାଇଁ ଶୁଣବାର୍ ସେମାନେ। ତ ସେ କମ୍ ସେ କମ୍ ସେ ଜିନିଷଟା ବନ୍ଦ ହେବା।
ଆପଣ ଏଇଟା ଲେଖିଛନ୍ ବାନ୍ଦୁଟିକରା ଟ୍ରେନ୍ ଡ୍ରେନ୍ ସମସ୍ୟା, ଘୁଲିପାଲି କନଭର୍ଟ ସମସ୍ୟା, ସ୍କୁଲର ମରାମତି, ଟ୍ରାଫିକ୍ ବ୍ୟବସ୍ଥା, ଭତ୍ତା, ରାସନ, ଏଇଟା ସବୁ ସଫାଇ।
କଲଭର୍ଟ ସମସ୍ୟା, ସଫାଇ।
ତ ଆପଣଙ୍କର ଗୋଟେ ଯେନ୍ ଭିଡ଼ିଓ ଭାଇରାଲ ହେଇଥିଲା କୁଏଡ଼ରେ ଯେନ୍ କରୁଥିଲେ, କିଛି ଲୋକ ସେଠି କମେଣ୍ଟ କରିଛନ୍ ଯେ ଏଇଟା ଦେଖେଇ ହଉଛେ, ଭଲ୍ଲୁକି ଦେଖେଇ ହଉଛେ ବୋଲି
ନାଇଁ ସେ ହଁ, ମୁଇଁ ହଁ ହେନ୍ତା କହିବେ।
କହିଛନ୍। ହଁ,
କହିଛନ୍ ସେମାନେ। ନାଇଁ, ଆମର ଯେନ୍ ସେମାନେ ଉପରୁ ଉପରୁ କହି ଦଉଛନ୍, ବାକି ଭିତର ଜିନିଷ ଦେଖିବେ ବୋଲେ।
ମୋତେ ବି କମେଣ୍ଟ କରସନ୍ ଭାଇମାନେ ଆପଣଙ୍କର ହେଇ ୱାର୍ଡ଼ର, ଆସ ଛୁଆମାନେ ଡେଲି ଡ୍ରେନ୍ ମାଡ଼ିକିରି ସ୍କୁଲକେ ଯାଉଛନ୍, ପଢ଼ି ଯାଉଛନ୍, କେତେ ଅବ୍ୟବସ୍ଥା ଅଛି, ଟିକେ ନ୍ୟୁଜ୍ ଦେଖାବେ ବୋଲି। ତ ଆପଣଙ୍କର ସମସ୍ୟା ତାର ମାନେ
ହଁ, ସମସ୍ୟା ଶୁଣୁନ୍, ମୁଇଁ ଗୋଟେ ଶୁଣ, ସାଧାରଣତଃ ସାଧାରଣ ଲୋକ ଆମକୁ ବାଛିଛନ୍ ତାଙ୍କର୍ ସମସ୍ୟା ଜଣାବାର୍ ଲାଗି ଉପରେ। ଯଦି ସେ ଜିନିଷଟା ଆମେ ନେଇକରି ବାରମ୍ବାର କହୁଛୁଁ ଆଉ କାମଟା ନାଇଁ ହେବାର୍, ସେଟା ଦୁଃଖର କଥା। ଆର୍ ଲୋକ୍ ଯେନ୍ କହୁଛନ୍ ଦେଖେଇବା ଲାଗି ଯେନ୍ କରୁଛନ୍, ନାଇଁ ଆମେ ଲାଗିଛୁଁ, ଚେଷ୍ଟା କରୁଛୁଁ ହଉ ବୋଲିକିରି, ନାଇଁ ହେଇପାରବା। ମୁଇଁ ଇନୁ ସକାଳୁ ଆସିକିରି ବସିଛେ, କାଁ ଲାଗି? ତାଙ୍କର୍ ମାନଙ୍କର୍ ଲାଗି, ସେ ୱାର୍ଡ଼ର ଲାଗିଲା ବସିଛେ, ନାଇଁ ହେଲା ସମାଧାନ।
ସେ ଯେନ୍ କରିଥିଲେ, ଯେନ୍ ପକେଇଥିଲେ, ସେଟା ନିଜର ଖର୍ଚ୍ଚରେ।
ହଁ, ସେଟା କରା ହେଇଥିଲା ବ୍ୟବସ୍ଥା, କିନ୍ତୁ ମୁଇଁ ସେଟା ପରମାନେଣ୍ଟ ସଲ୍ୟୁସନ୍ ସେନ ନେଇ ସେନ କମ୍ ସେ କମ୍ ଗୋଟେ କଲଭର୍ଟଟେ ବନେଇ ଦିଅ, ନା ତ ଡ୍ରେନ୍ ବନେଇ ଦିଅ, ପାଏନ୍ ଜମା ନାଇଁ ହୁଏ।
ହଁ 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 ନୁହେଁ ସେ, ନୁହେଁ ସେ।
କିନ୍ତୁ ମୁଇଁ ଆସିକିନି ବସବାର୍ ଇଟା ନି ସେ ଇଟା ମୁଇଁ ଦେଖେଇ ହଉଛେ, ଏନ୍ତା କିଛି ନି ସେ। ମୁଇଁ ମୋର୍ ଯେନ୍ ୱାର୍ଡ଼ର ସମସ୍ୟା ମାନେ ଯେନ୍ ଅଛି ସେଟା ଦୂର ହେବା ବୋଲି ମୁଇଁ ବସିଛେଁ।
ନିଶ୍ଚୟ ଆପଣ ଶୁଣିପାରୁଥିଲେ। ତ ଆପଣ ଯେତେବେଲେ ଖାଇବାର୍ ଲାଗି ଘର ଲୋକେ ଡାକସନ୍, ଆପଣ ରୁଷିଥିସନ୍ ବୋଲି କେତେବେଲେ କାଁ କରି ମା ବାପା ନ ରୁଷଲେ କେନ୍ କାମଟେ ଯଦି କରାବାର୍ ଲାଗି ଚାହୁଁଥିବେ, ଯଦି ମୋବାଇଲଟେ ଘିନି ନିଅ ବୋଲୁଥିବେ କି ଘଡ଼ିଟେ ଘିନି ନିଅ ବୋଲୁଥିବେ, ଘିନି ନେସନ୍ ଯେ ଆମର୍ ବାବୁ ନହେଲେ ରୁଷବାରେ ବୋଲି। ହେନ୍ତା ଯେହେତୁ ସେ ଜନପ୍ରତିନିଧି ଆନ୍ ଆର୍ ଗୋଟେ ଜିଲ୍ଲାକେ ଚଲଉଛନ୍ କଲେକ୍ଟର ଆଜ୍ଞା, ତାକର ଦାୟିତ୍ୱ ରହିଛେ ଇ ତାକର ଛୁଆ ହିସାବେ କାଉନସିଲର ନିଜର ଦାବି ଉପସ୍ଥାପନା କରିଛନ୍। ଆପଣମାନଙ୍କର କାଣା ମତାମତ? ଇ ଆଜ୍ଞା ଠିକ୍ କରିଛନ୍ କି ଭୁଲ କରିଛନ୍? ତାକର ଯେନ୍ ପଦବୀ ଅଛେ କାଉନସିଲରର, ସେ ସେଥିର୍ ଫାଇଦା ଉଠେଇ ନା ପାରବାର୍, ଫଣ୍ଡିଙ୍ଗ ନା ଆସି ପାରବାର୍, କାମ କରି ନା ପାରବାର୍, ସେ ଭୋଟ ଯେନ୍ ପାଇଛନ୍, ଯେନ୍ ୱାର୍ଡ଼ର ପ୍ରତିନିଧିତ୍ୱ କରୁଛନ୍, ସେ ମାନେ ଅବହେଳିତ ହେଇକରି ଅଛନ୍। ଆପଣମାନଙ୍କର ମତାମତ କମେଣ୍ଟରେ ଜଣେଇଦେବେ। ଏତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।